ମୋର ଯଦି କିଏ ମୋତେ ଗୁଣି ଗାରେଡ଼ି କରୁଛ, ମୋର କୁଣ୍ଢେଇ କରିକି ରଖି କେବେ ମନେ ପକଉଛ? ଯିଏ ଆମ ମାମା ଗୋଟେ ବଢିଆ ଆଇଟମଟେ କରିଛି, ଦେଖିବାକୁ ମାନେ ଜମା ଭୁଲିବେନି, ମାନେ ମିସ୍ କରିବେନି। ସେ ଆଇଟମଟା ମୋର ଫେଭରେଟ୍ ଆଇଟମ ଭିତରୁ ଗୋଟେ। ମାମା, କ'ଣ ସେଟା କହିଦେ। ଧରି ଠିଆ ଆଗୁ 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 ଆଗୁ।
ପଳେଇବି ରେ ଏକାଥରେ।
ଆଗକୁ ଖରଟା ପଡୁନି ଏଇଠି। ସୋଡ଼ାଟା ଉପରକୁ ଦେଖା। ହସେ ହସେ। ଏ ଏଠି ଦେଖେ।
ହେଲା कर्म करने जाता हूँ, कांड हो जाता है, ଏଇଟା ସତ। ଟିକେ ଫ୍ରୁଟ୍ସ ଅଣା ହେଲା। ମାମା ଯାଇଛି ପୂଜା କରିବା ପାଇଁ। ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. Good morning. ଆଜି ସକାଳୁ ବାବା ପଳେଇଛନ୍ତି ଭୁବନେଶ୍ୱର କାମରେ। ମାମାଙ୍କୁ ଏବେ ଛାଡ଼ିକି ଆସିଲି। ସେ ଶନିବାର ମାନେ ପୂଜା କରିବାକୁ ଯାଏ। ମୁଁ ଏଇଟା ନେଇକି ଏବେ ଆସିଲି, ଆଉ ଥରେ ତାକୁ ଯିବି ଆଣିବି। କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ ସବୁ ଚାଲିଛି। ମାନେ କାଲି ଗୋଟେ ଗାଡ଼ି ଗଲି ପଲ୍ୟୁସନ୍ କରିକି ମାନେ ଆସିଲି। ଆଜି ଆଉ ଥରେ ଗୋଟେ ଯେଉଁ ବାଇକ୍ଟା ଅଛି, ସେଇଟା ପଲ୍ୟୁସନ୍ କରିବାର ଅଛି। ଆଉ ଥରେ ଯାଇକି ସେଇଠି ପଲ୍ୟୁସନ୍ ସାର୍ଟିଫିକେଟ୍ କର, ଇଏ କର, ସେ କର। କାଲି ସେ ଯେଉଁ ସ୍କୁଟିଟା ଆମର, ସେଥିରେ ଚାଲାଣ 2021ରେ ଗୋଟେ କ'ଣ ଚାଲାଣଟେ କଟିଛି, ସେଇଟା ବାନ୍ଧିବାକୁ ପଡ଼ିଲା। କ'ଣ ମୁଣ୍ଡ ଖରାପ ହେଇଗଲାଣି। କାର୍ର ହେଇଯାଇଛି ଆମର ଅଲରେଡ଼ି।
ମାମା ଏବେ ରୋଷେଇ କରୁଛି। କ'ଣ କରିବ ମାମା?
ପରିବା କାଟୁଛି ତ, ରୋଷେଇ ହେଇନି।
ଆଜି ଖାଲି ମାମା ପାଇଁ, ମୋ ପାଇଁ ରୋଷେଇ ହବ। ବାବା ଯାଇଛନ୍ତି ଏଠି ଭୁବନେଶ୍ୱର। ଇଏ ଗୋଟେ ବଢିଆ ଆଇଟମ୍ ହବ, ଦେଖେଇବି ହେଲା, ସବୁ ଦେଖିବ ଆଜି ବଢିଆ ଆଇଟମ୍ଟା। ନାଇଁ ମାମା? ଯିଏ ଆମ ମାମା ଗୋଟେ ବଢିଆ ଆଇଟମ୍ଟେ କରିଛି, ଦେଖିବାକୁ ମାନେ ଜମା ଭୁଲିବେନି, ମାନେ ମିସ୍ କରିବେନି। ସେ ଆଇଟମ୍ଟା ମୋର ଫେଭରେଟ୍ ଆଇଟମ୍ ଭିତରୁ ଗୋଟେ। ମାମା, କ'ଣ ସେଟା କହିଦେ। କହିଦେ, କହିଦେ। ହଁ, କହିଦେ, ସେଇଟା କ'ଣ କହିଦେ। ନାଇଁ, ସେ ଯୋଉ ପୋଡ଼ି ଯୋଉ କରୁଛୁ ସେଇଟା। ହଁ, ସେଇଟା କି ଭଜାଟା?
ନାଡ଼ ଭଜା।
ଆଁ?
ନାଡ଼ ଭଜା।
ପତ୍ରକୋବି ନା ସେଟା କ'ଣ ପତ୍ରକୋବି ପରା? ପତ୍ରକୋବିର ଯୋଉ ନାଡ଼ଟା କାଟି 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 ସେ ଭଜାଟା ହେଉଛି ମୋର ଫେଭରେଟ୍ ଭଜା। ତ ସେ ଭଜାଟା ଆଜି ହେଉଛି। ଆଉ ମାନେ ଡାଲି, ଭାତ ଆଉ ଭଜା।
ଆଳୁ ଚକଟା।
ଆଳୁ ଚକଟା। ଏ ଭୋଜି ଆଜି, ରଜ ରଜ। ଆଉ କାଲି ମୁଁ ଗୋଟେ ବଡ଼ ଜିନିଷ ପାଇଁ ଯାଉଛି, ତ ଭଗବାନଙ୍କୁ ମୋ ପାଇଁ ପ୍ରେ କର, ଡାକ ଭଗବାନଙ୍କୁ କି ମାନେ ଜିନିଷଟା ହେଇଯାଉ, ହେଲେ ଭଲ କଥା। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା, ଦେଖିବା କ'ଣ ହେଉଛି କାଲି। ସେ ମାନେ ଏଇଟା ବହୁତ ଜଣ ୱେଟ୍ କରିଥିଲେ ଏଇ ଜିନିଷର, ଯେଉଁ ଜିନିଷଟା ହୋପଫୁଲି ମାନେ ମୁଁ ଏମିତି ପୁରା ସିଓର ଦେଇକି ମାନେ କହୁନି, କିନ୍ତୁ ହୋପଫୁଲି ମାନେ ମୁଁ ଯାଉଛି ସେ ଜିନିଷ ପାଇଁ ଯାଉଛି ଗୋଟେ କଥା ହେବା ପାଇଁ। ତ ଭଗବାନଙ୍କୁ ମୋ ତରଫରୁ ଡାକ ଟିକେ। ତୁ କ'ଣ ଭାବୁଛୁ ମାମା? ଆଁ, କ'ଣ ଭାବୁଛୁ? ନା ଆଳୁ ତୁ ଛୋଟ ଯୋଉ ପତ୍ରକୋବି ନାଡ଼, ଏଥିରେ ହଳଦୀ ଗୁଣ୍ଡ ପଡ଼ିକି, ପାଣି ପଡ଼ିକି କ'ଣ କ'ଣ ଇଏ ହେଇଛି। ଡାଲି, ଏଇଟା ଭଜା ଆଉ ଭାତ। ମୋର ଯଦି କିଏ ମୋତେ ଗୁଣି ଗାରେଡ଼ି କରୁଛ, ମୋର କୁଣ୍ଢେଇ କରିକି ରଖିଛ, ମୋ ଆଣ୍ଠୁରେ ଯେଉଁ ପିନ୍ଟା ଗେଞ୍ଜୁଛ ବାହାର କରିଦିଅ। ଆଣ୍ଠୁ କାଟୁଛି ବହୁତ ଜୋରସେ, ସେ ପିନ୍ଟା ବାହାର କର। ଯୋଉ ଆଣ୍ଠୁରେ ଯେଉଁ ପିନ୍ଟା ଗେଞ୍ଜୁଛ, ନି ପେନ୍ ହେଉଛି ମୋର। ମୋ ମମି ଦା ଢାବାରେ ଆପଣଙ୍କୁ ସ୍ୱାଗତ। 24x7 open. 10ଟା 10:30 ହେଲେ କିନ୍ତୁ ରୋଷେଇ ବସେଇକି ଖାଇସାରିଲା ପରେ ବନ୍ଦ ହେଇଯାଏ। ଏବେ ମୁଁ କରିବି ଲେମ୍ବୁ ଆଉ କିନଲି ସୋଡ଼ା। ଏଟା ଖରାପ ହଉନି ତ? ଆର ଡେଟ୍ ଫେଟ୍ ଥିବ ନା? କାଇଁ, ଆର ଡେଟ୍ ହେଉଛି 2026। କ'ଣ ଗୋଟେ ଲେଖା ହେଇଛି ଏଠି? 2026 24/1 ଏକ୍ସପାୟରି। ଫିଙ୍ଗି ଦେଇକି ନା କ'ଣ? 24। ମୁଁ ଆଜି ହେଉଛି ତାରକ ମେହତା କା ଉଲ୍ଟା ଚଷମାର ଅବଦୁଲ। ଲେମ୍ବୁ ସୋଡ଼ା ଆଜି କରୁଛି ମୁଁ। ଲେମ୍ବୁ ସୋଡ଼ା କରିକି ଆଜି ମାମାକୁ ଦେବି, ମୁଁ ପିଇବି। ଏଠି ମାମା ଆଳୁ ପିଆଜ ଚକଟା ମାନେ କରୁଛି ଏଇଠି। ସେଇଟା ତ ବସିଛି ବସିଛି, ଏବେ ହବ ସୋଡ଼ା। ଜଲଜିରା କାଇଁ? ଏଇଠି ନାହିଁ ତ? ଫ୍ରିଜରେ ଥିବ କ'ଣ? ଜଲଜିରା, ବିଟ୍ ଲୁଣ। ଏଇଟା ପରା ବ୍ଲାକ୍ ସଲ୍ଟ। मुझसे मोहब्बत का इजहार। ଆଗୁ ଆଗୁ।
ପଳେଇବି ରେ ଏକାଥରେ।
ଆଗକୁ ଖରାଟା ପଡୁନି ଏଇଠି। ସୋଡ଼ାଟା ଉପରକୁ ଦେଖା, ହସେ ହସେ। ଏ ଆଜି ଆମର ଜଲଜିରା ସୋଡ଼ା। ତ ଗୋଟେ ରଖିଦଉଛି, ମାମା ପିଇବନି କହିଦେଲା, ଗାଳିଗଲା ମତେ। ଦେଖ, ଯେତିକି ଲୁଣ ହବ ପରା। ନା ଟିକେ ପକେଇ।
ସବୁ ଜାଗା ଲୁଣ ପରା।
ଜଲଜିରା।
ସେଇଥିରେ ସବୁ।
ଏ ସବୁ ଜାଗା ଲୁଣ। ହଁ, ଜଲଜିରା ଦେଖେ।
ହୁଁ ହୁଁ।
Strong soda, strong. ଦେଖନ୍ତୁ, ଏବେ ଏଥିରେ ଲେମ୍ବୁ ଚିପୁଡ଼ା ହବ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପ୍ରଥମେ ଲେମ୍ବୁକୁ କଟା ହବ। ଗୋଟେ ହାତରେ କେମିତି ଧରିକି କାଟି, ମାମା ଟିକେ କାଟି ଦଉନୁ। ଖାଲି ଲୁଣ ପଡ଼ିବନି ତ? ବିଟ ଲୁଣ ପଡ଼ିଲା ବୋଇଲେ କାହିଁକି? ଇଆଟେ ଦେଖେ, ଏଠି, ଇଆଟେ ଦେଖେ। ହଁ, ରେଡ଼ି। ଗୋଟେ ପକେଇ ଦେଖ, ସେପଟେ ଦେଲେ ଲେମ୍ବୁ। ଏ ହେ, ଲେମ୍ବୁଟା ଭିତରେ ପଡ଼ିଗଲା। कर्म करने जाता हूँ, कांड हो जाता है बाहर रे। अरे।
ତାପରେ ବାବା ଗୋଡ଼ ଘଣ୍ଟା ହବନି।
ଚିପୁ ସେ ଲେମ୍ବୁଟା। ହଁ, ତୋ ଯୋଗୁରୁ ହେଲା ଏମିତି।
ସବୁ ହଉଛି।
ଫାଷ୍ଟ ଟିକେ ପାଣି ପକା ହବ ଏଥିରେ। ଏତିକି ପାଣି ପକେଇ ଦେଇ ନା?
ପାଣି କିଏ ପକଉଛି କି? ଯା ଯା।
ଆଉ ମତେ କହିଲୁନୁ। ଏବେ ଦେଖ, ଏଇଥିରେ ପକା ହବ ସୋଡ଼ା। କ୍ୟାମେରା ଉପରେ ହାତରେ କାଢେ। Strong strong soda, strong soda. ଏଇଟା ଦେଖ, ଏଇଟା ଦେଖ, ଭିତରେ ଦେଖ। ଷ୍ଟ୍ରଙ୍ଗ ସୋଡ଼ା ଯୋଉ ପିଇଲି ଗୋଟେ ଲେମ୍ବୁ, ସେ ଯୋଉ କୋଳିଟେ ଗୋଟେ ମୁଁ କ'ଣ ତାର ମଞ୍ଜିରେ ପଳେଇ ମୋ ପେଟରେ ଗଛ ହବ କି? ପିଲା ବେଳେ ଆମେ ସବୁ ଡରିବାର ନାହିଁ, ଯୋଉ ମଞ୍ଜି ଯାହା ଖାଇଦେଲେ ପେଟରେ ଗଛ ହବ। ଆଃ। ପିଉନୁ, ଟିକେ ବଢିଆ ଲାଗୁଛି।
ମତେ ପେଟ କାଟୁଛି, ମୁଣ୍ଡ ଧୋଇଛି।
କାଲି ପିଉ। ଏଇଟା ହଉଛି ବେଷ୍ଟ ଖାଇବା। ଖାଲି ଟମାଟୋ ଲୁଣ ପାଣି ଟିକେ ଆସୁ ତ ଥାନ୍ତା। ଓହୋ, ମୁଁ ଆଗ ଭାଜିବାକୁ କହିଥିଲି, ମାମା ଭାଜି ଦେଇଥାନ୍ତା, କିନ୍ତୁ ଏଇଟା ହଉଛି ବେଷ୍ଟ ଖାଇବା। ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା। ଡାଲି ମାନେ ମାମା କରିଥିଲେ, ସେଥିପାଇଁ ଡାଲିରେ ଲେମ୍ବୁ ଆଉ କଞ୍ଚା ଲଙ୍କା ଇଏ। ଲୁଣ ପକେଇଛୁ ମାମା? ଡାଲିରେ ଲୁଣ ପକେଇଛୁ? ଦଉନୁ।
ପଡ଼ିଛି ଯେ, ଦେଖ, ଚାଖ, ଆଉ ଲୁଣ ପକେଇକି ଚାଖ।
ଆଉ ଏଇଟା କୋଉଥିପାଇଁ ଆଣିଛୁ ଲୁଣଟା?
ଏମିତି ଆଉ କଥା ଆଉ କ'ଣ।
ପକା। କହିଦେ ଭାତଟା। ଚାଲ, ମୁଁ ଖାଇଦଉଛି ଟିକେ। ଭାବୁଥିଲି କାଲି କିଏ ମନେ ପକଉଛି, କିଏ ଗୋଟେ ଜୋର ମନେ ପକଉଛି। ମୁଁ ଭାବିଥିଲି ଏତିକି ବୋଲି। ଏ ଭଜାଟା ଅଛି, ଭୁଲି ଯାଇଥିଲି। ଏ ଭଜାଟା ମୋତେ ବହୁତ ଭଲ ଲାଗେ, ପିଠଉ ଭଜା। ଏଇଟା ନାଡ଼ଟା, ପତ୍ରକୋବିର ଯେଉଁ ଭଜାଟା ହେଇଥାଏ, ସେଇଟା ମୋତେ ଭଲ ଲାଗେ ଆହୁରି, ମାନେ ୟାଠୁ ବେଶୀ। କିଏ ଗୋଟେ ଶଳା ମନେ ପକଉଛି ଜୋରରେ। ଆଜି ଆମ ମାମା ଦେଖୁଛି ବୋଉ ବୁଟୁ ଭୂତ। ସେ ଦେଖିନଥିଲା ହଲ୍ରେ, ସେଥିପାଇଁ ଏବେ ଦେଖୁଛି ଆଇପ୍ୟାଡ଼୍ରେ ଏବେ। ହଉ, ସେ ଦେଖୁ, ମୁଁ ଯାଇ ବ୍ଲଗ୍ ଏଡ଼ିଟ୍ କରୁଛି।